ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DHT Simple Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ପାଳଙ୍ଗ ଶାଗ ଫୁଲକୋବିର ରେସିପି, ଯାହାକୁ ଖାଇଲା ପରେ ଆପଣ ପାଳଙ୍ଗ ଶାଗ ପନିରର ଟେଷ୍ଟ ଭୁଲିଯିବେ। ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ଆଉ ନ୍ୟୁ ରେସିପି। ଏ ପାଳଙ୍ଗ ଶାଗରେ ପ୍ରଚୁର ଭିଟାମିନ୍ ଥାଏ ଆଉ ଏହାକୁ ବନେଇବା ବହୁତ ଇଜି। ତ ଚାଲନ୍ତୁ ଡେରି ନକରି ଦେଖିବା କେମିତି ବନୁଛି ଏଇ ପାଳଙ୍ଗ ଶାଗ ଫୁଲକୋବିର ରେସିପି। ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ଏଥିରେ ମୁଁ ପକାଇଦେବି ଗୋଟେ କପ୍ ପାଣି ଆଉ ଏଥିରେ ମୁଁ ଦେଇଦେବି 1/4 ଚାମଚ ଲୁଣ। ପାଣି ଆମର ଗରମ ହେଇସାରିଲା ପରେ ମୁଁ ଏଥିରେ ଆଡ଼୍ କରିନେବି ପାଳଙ୍ଗ ଶାଗ। ଏଇ ପାଳଙ୍ଗ ଶାଗକୁ ମୁଁ ଆଗରୁ ବାଛି ଭଲ ଭାବେ ଧୋଇ ନେଇ ତାକୁ ଚୁନା ଚୁନା କରି କାଟି ରଖିଥିଲି। ତାକୁ ଆମେ ଜଷ୍ଟ ଷ୍ଟିମ୍ରେ 2 ମିନିଟ୍ ପାଇଁ ସିଝାଇ ନେବା, ବେଶୀ ଟାଇମ୍ ସିଝେଇବାନି। ଏବେ ଏହାକୁ କଭର୍ କରିନେବା ଆଉ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ସିଝିବା ପାଇଁ ଦେବା। ଏଇଠି ଦେଖନ୍ତୁ, ଆମର ଶାଗ ଭଲ ଭାବେ ସିଝି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଏଇଠି ଶାଗ ଆମର ଥଣ୍ଡା ହେଇଗଲାଣି। ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ସେଥିରେ 7ରୁ 8ଟି କାଜୁ ପକାଇଦେବେ ଆଉ ଏହାକୁ ଭଲ ଭାବେ ବ୍ଲେଣ୍ଡ କରିନେବେ। ଏଇଠି ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ବନିଯାଇଛି। ଏବେ ମୁଁ ପ୍ୟାନ୍ ବସେଇ ନେଲି। ସେଥିରେ ଆଡ଼୍ କରିଦେବି 2 ଚାମଚ ସୋରିଷ ତେଲ। ତେଲ ଗରମ ହେଇସାରିଲା ପରେ ମୁଁ କିଛି କୋବିକୁ ଭଲ ଭାବେ କାଟି ଧୋଇ ରଖିଥିଲି, ତାକୁ ଆମେ ଅଳ୍ପ ଟାଇମ୍ ପାଇଁ ଫ୍ରାଏ କରିବା। ଏବେ ମୁଁ ଏଥିରେ ଆଡ଼୍ କରିଦେବି 1/4 ଚାମଚ ଲୁଣ ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି ଏହାକୁ ହାଲକା ଆମେ ଫ୍ରାଏ କରିବା, ବେଶୀ ଟାଇମ୍ ଫ୍ରାଏ କରିବାନି। ଏବେ ଏହାକୁ କଭର୍ କରିନେବା ଆଉ 5ରୁ 7 ମିନିଟ୍ ପାଇଁ ଫ୍ରାଏ କରିନେବା। ଏଇଠି ଆମର 5-7 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖିବେ, କୋବି ଆମର ଭଲ ଭାବେ ବଏଲ୍ ହେଇଯାଇଛି ଆଉ ଭଲ ଭାବେ ଫ୍ରାଏ ବି ହେଇଯାଇଛି। ଦେଖନ୍ତୁ, ଭଲ ଭାବେ କୋବି ପୁରା ସିଝିଯାଇଛି। ଏବେ ଏହାକୁ ବେଶୀ ଟାଇମ୍ ପାଇଁ ଫ୍ରାଏ କରିବାନି, ଏହାକୁ ବାହାର କରିନେବା। ଏବେ ମୁଁ ପ୍ୟାନ୍ ବସାଇ ନେଲି। ପୁଣି ଦେଇଦେବି 2 ଚାମଚ ସୋରିଷ ତେଲ। ତେଲକୁ ଗରମ ହେବା ପାଇଁ ଦେବି। ତେଲ ଗରମ ହେଇଗଲା ପରେ ମୁଁ ଚୁନା ଚୁନା କାଟିକି ରଖିଥିବା କିଛି ପିଆଜକୁ ଏଥିରେ ଆଡ଼୍ କରିନେବି। ଏଇଠି ମୁଁ ଗୋଟେ ଛୋଟ ପିଆଜ ଆଡ଼୍ କରିଛି, ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପିଆଜ ଆଡ଼୍ କରିବେ। ମୋର ଗୋଟେ ବିଡ଼ା ପାଳଙ୍ଗ ଶାଗ ଥିଲା ଆଉ ଗୋଟେ ଫୁଲକୋବିର 1/4 ଭାଗ ଥିଲା ମୋର ଫୁଲକୋବି, ତେଣୁ ମୁଁ ସେଇ ଅନୁସାରେ ଏଠି ଗୋଟେ ଛୋଟ ପିଆଜ ଆଡ଼୍ କରିଛି। ଏବେ ମୁଁ 2 ଇଞ୍ଚ ଅଦା ଆଉ 5-7ଟି ରସୁଣ କୋଲାକୁ ଭଲ ଭାବେ ଛେଚି ନେଇଥିଲି, ତାକୁ ଏଥିରେ ପକାଇ 2 ମିନିଟ୍ ପାଇଁ କଷି ନେବା। ଅଦା ରସୁଣ ଛେଚା ମସଲାର ଟେଷ୍ଟଟା ବି ବହୁତ ଭଲ ଆସେ। ଏବେ ମୁଁ ପକାଇଦେଲି ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ ଲଙ୍କା ପାଉଡ଼ର। ଏହାକୁ ଗୋଟେ ମିନିଟ୍ କଷିଲା ପରେ ଏବେ ମୁଁ ଏଥିରେ ଆଡ଼୍ କରିଦେବି କିଛି ପାଣି। ପାଣି ପକାଇ ଅଦା ରସୁଣକୁ ଭଲ ଭାବେ କଷି ନେବା। ଏବେ ମସଲାକୁ ଆମେ 5ରୁ 7 ମିନିଟ୍ ପାଇଁ ଭଲ ଭାବେ କଷି ନେବା। ଏଇଠି ଦେଖନ୍ତୁ, ଆମର ମସଲା କଷି ହେଇଯାଇଛି। ଏବେ ଏଥିରେ ଆଡ଼୍ କରିନେବା ଛୋଟ ଛୋଟ କଟା ହେଇ ରହିଥିବା ଟମାଟୋ ଆଉ ଟମାଟୋକୁ ମସଲାରେ ଭଲ ଭାବେ ମିଶାଇବା ପାଇଁ ଦେବା। ଏଇଠି ଦେଖନ୍ତୁ, ଟମାଟୋ ଆମର ଭଲ ଭାବେ ସଫ୍ଟ ହେଇଗଲାଣି ଆଉ ମସଲାରେ ଭଲ ଭାବେ ମିଶିଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିନେବି ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଆଉ ତାକୁ ଗୋଟେ ମିନିଟ୍ ଏମିତି ସଟେ କଲା ପରେ ଏଥିରେ ମୁଁ ଆଡ଼୍ କରିନେବି ପାଳଙ୍ଗ ଶାଗ ଆଉ କାଜୁର ଯେଉଁ ପେଷ୍ଟ ବନେଇକି ରଖିଥିଲି। ଏବେ ୟାକୁ ହାଇ ଫ୍ଲେମ୍ରେ 5-7 ମିନିଟ୍ ପାଇଁ କଷି ନେବା। ଏଇଠି ଦେଖନ୍ତୁ, ଶାଗର ଆମର କଲର୍ ବିଲକୁଲ ଚେଞ୍ଜ ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେବି କିଛି ଗ୍ରୀନ୍ ମଟର। ଏବେ ଏଥିରେ ଆଡ଼୍ କରିଦେବି ଭାଜି ରଖିଥିବା ଫୁଲକୋବି। ଏଇ ଫୁଲକୋବି ଆଉ ଗ୍ରୀନ୍ ମଟରକୁ 3-4 ମିନିଟ୍ କଷିଲା ପରେ ଏବେ ଏଥିରେ ଆଡ଼୍ କରିନେବା କିଛି ପାଣି। ଏହାର ବେଶୀ ଗ୍ରେଭି ରହିଲେ ଭଲ ଲାଗେନି, ଏଇଟା ହାଲକା ହାଲକା ଗ୍ରେଭି ହେଲେ ଭଲ ଲାଗେ। ମୁଁ ଏଥିରେ ସେଥିପାଇଁ ଆଡ଼୍ କରିଦେବି ଗୋଟେ କପ୍ ପାଣି।
ଆଉ ଏହାକୁ ସିମ୍ରେ 2-3 ମିନିଟ୍ ପାଇଁ ଫୁଟାଇ ନେବେ। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ ପାଳଙ୍ଗ ଶାଗ ଫୁଲକୋବି। ଏହାକୁ ଖାସ୍ କରିକି ରୁଟି ଆଉ ପରଟା ସହିତ ଖାଇଲେ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଏହାକୁ ଘରେ ନିଶ୍ଚିତ ବନେଇକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Thank you for watching our channel. Jay Jagannath.